ଗରିବଙ୍କ ମୁହଁରେ ହସ ଫୁଟିଲା। ଆଜି ପୁଣି ସରକାର ସ୍ୱୀକୃତି ଦେଲେ ଅଂଶୁମାନ ଟ୍ରଷ୍ଟକୁ। ଗରିବ, ଦୁଃଖୀହୀନ ଏବଂ ଦିବ୍ୟାଙ୍ଗଙ୍କ ପେଟକୁ ଆହାର। ସତରେ ଏହି ନିସ୍ୱାର୍ଥପର ଲିକୁ ଭାଇ ଆଜି ଗରିବଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଏହି ମହାମାରୀ କରୋନା ସାରା ବିଶ୍ୱରେ ଯେଉଁଭଳି ଭାବେ ମାଡ଼ି ଚାଲିଛି, ସେଥିପାଇଁ ସଟ୍ଡାଉନ୍ ତା ସହ ଲକଡାଉନ୍, ଘରୁ ବାହାରିବା କଷ୍ଟ ହୋଇପଡ଼େ। ତା ସହ ଭୋକର ଯନ୍ତ୍ରଣା ଯେପରି କଷ୍ଟ ଦେଇଥାଏ, ସେସବୁ କଥା ନ କହିବା ବୋଧେ ଠିକ୍ ନୁହେଁ। ହେଲେ ଆଜି ଏହି ଅଂଶୁମାନ ଟ୍ରଷ୍ଟ ପୁଣି ସ୍ୱୀକୃତି ପାଇବା ମାତ୍ରେ ଏହି ଅଞ୍ଚଳରେ ଲୋକେ ବହୁତ ଖୁସି ପ୍ରକାଶ କରିଛନ୍ତି। ଏଥିସହିତ ଧର୍ମଶାଳା ତହସିଲଦାର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପ୍ରଶାସନ ଠାରୁ ପ୍ରତ୍ୟେକ ବୁଦ୍ଧିଜୀବୀ ମହଲରୁ କଥା ଉଠେ ଯେ ନିସ୍ୱାର୍ଥପର ଏହି ଅଂଶୁମାନ ଟ୍ରଷ୍ଟ, ତାର କିଛି ସ୍ୱାର୍ଥ ନଥାଏ। ଏହା ଜାଣି ପ୍ରତ୍ୟେକ ମହଲରୁ ଛୁଟି ଆସୁଛି ଏହି ଟ୍ରଷ୍ଟକୁ ବିଶ୍ୱାସ ଓ ଭଲ ପାଇବା। ସତରେ କଥାରେ ଅଛି, ରଖିଲେ ହରି ମାରେ କିଏ ନା ମାରିଲେ ହରି ରଖିବ କିଏ। ଏହି ଅଂଶୁମାନ ଟ୍ରଷ୍ଟକୁ ମଧ୍ୟ ପ୍ରଶାସନ ମଧ୍ୟରୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ମଧ୍ୟ ବହୁ ଗରିବ ଦୁଃଖୀହୀନମାନଙ୍କ ଆଶୀର୍ବାଦ ମଧ୍ୟ ରହିଥିବାରୁ ସେ ଆଜି ଚିରକୃତଜ୍ଞ। ସେ ଗରିବ ପରିବାର ପ୍ରତ୍ୟେକ ମା ଭଉଣୀମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ସେ କହିଛନ୍ତି, ପ୍ରତ୍ୟେକ ଗରିବ ଭାଇ ଭଉଣୀ ମା ଏହିସବୁ ମୋ ପରିବାର ଏବଂ ମୁଁ ମଧ୍ୟ ତାଙ୍କ ସ୍ନେହରେ ସବୁଦିନ ବାନ୍ଧି ହୋଇ ରହିଥିବି, ଏହା ମୋର ପ୍ରତିଶ୍ରୁତି ବୋଲି ସେ କହିଛନ୍ତି। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।